ବାଲେଶ୍ୱରରୁ ପ୍ରକାଶିତ ଦୈନିକ ଖବରକାଗଜ ଅପରାହ୍ନ ପକ୍ଷରୁ ରବିବାର ଖଇରା ସାମ୍ବାଦିକ ପ୍ରକୋଷ୍ଠରେ ବନ୍ଧୁ ମିଳନ ଏବଂ ସାମ୍ବାଦିକ ଏକତା ସମ୍ବନ୍ଧୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ କାଗଜର ସମ୍ପାଦକ ବଂଶୀଧର ଜେନାଙ୍କ ସଭାପତିତ୍ୱ କରିବା ସହ ସାମ୍ପ୍ରତିକ ପରିସ୍ଥିତିର ସାମ୍ବାଦିକମାନଙ୍କୁ ସବୁ ସ୍ତରରେ ଉପେକ୍ଷା କରାଯାଉଛି। ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ ବିଶିଷ୍ଟ ବକ୍ତା ଭାବେ ଯୋଗଦେଇ ସାମ୍ବାଦିକ ବୃତ୍ତିକୁ କେବଳ ସ୍ୱାଭିମାନ ବ୍ୟକ୍ତି ହିଁ ତୁଲାଇ ପାରିବେ, ଏଣୁ ଏହାକୁ ରୋଜଗାରର ପନ୍ଥା ନ ଭାବି ନିଶା ବୋଲି ବିବେଚନା କରି ଆଗେଇବାକୁ ପଡ଼ିବ। ଶିକ୍ଷାବିତ୍ ବୁଦ୍ଧିରାମ ପାଣିଗ୍ରାହୀ, ଓୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମଚରଣ ପଣ୍ଡା, ଖଇରା ସାମ୍ବାଦିକ ସଂଘର ସଭାପତି ଉତ୍କଳ ବନ୍ଧୁ ପଣ୍ଡା, ଅପରାହ୍ନ ସହ ସମ୍ପାଦକ ଜ୍ୟୋତିର୍ମୟୀ ଶତପଥୀ, ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଉପସ୍ଥିତ ଥିବା ଖଇରା ସାମ୍ବାଦିକ ସଂଘର ସମ୍ପାଦକ ବଳରାମ ଲେଙ୍କା, ଛାୟାକାନ୍ତ ମହାନ୍ତି, ଲୋଚନ ରାଉତ, ପଦ୍ମଲୋଚନ ଦାସ ପ୍ରମୁଖ ସାମ୍ବାଦିକ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଅନାମଚରଣ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋଚନ ରାଉତ, ନରେନ୍ଦ୍ର ପ୍ରସାଦ ବେହେରା, ତପୋଧନ ବାରିକ, ରଘୁନାଥ ସାମଲ, ଗୌତମ ମୁଖୀ, ଦେବବ୍ରତ ଦାସ, ଦୟାନିଧି ମହାପାତ୍ର, ବିସ୍ମୟ ବେହେରା, ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।